ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନ୍ ମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ସଭେ ଜର ଜୁରା କାହାକେ ନାଇଁ ଆନି, ଖାଲି ସବକର ହାତ ପେନ୍ ହଉଛେ। ସମସ୍ତେ ଭଲ ଅଛୁଁ, ଖାଲି ହାତ ଟେକଲା ବେଲକେ ଟିକେ ହାତର ପେନ୍ ହଉଛେ ସମସ୍ତଙ୍କୁ। ଏଥର କାହାକେ ଜର ନାଇଁ ଆନି, ଯେନ୍ତାକି ଗଲା ଥର ଫାର୍ଷ୍ଟ ଡୋଜ୍ ବେଲେ ସମସ୍ତଙ୍କୁ ଜର ଆଣିଥିଲା, ସେକେଣ୍ଡ ଡୋଜ୍ ବେଲେ କାହାକେ ଜର ନାଇଁ ଆଣି। ପେନ୍ ହଉଛେ ଖାଲି। ପହଲା ଦିନ ଶେଖରର ଟିକେ ମୁଡ୍ ବୁଲାଲା ବେଲା, ଆଉ ସକାଳୁ ସ୍ୱାତିକେ ଟିକେ ୱିକ୍ ଲାଗୁଛେ ବୋଲି, ୱିକ୍ ତ ନାଇଁ, ଥକା ଇଞ୍ଜେକ୍ସନ୍ ଲାଗି ହାତଟା ଟିକେ ଇଏ ଲାଗୁଛେ ବୋଲି କହିଲା। ଲେକିନ୍ କାହାକେ ଯେତେ ଲୋକ ଯେତେ ଜଣ ଦେଇଥିଲୁ ସମସ୍ତେ ଖାଲି ହାତ ଟିକେ ଟିକେ ପେନ୍ ହଉଛେ ବୋଲି କହିଲେ। ଲେକିନ୍ ଆଉ କାହାକେ କିଛି ହେନ୍ତା ଜର ତପ କିଛି ନାଇଁ ଆନି, ସମସ୍ତେ ଭଲ୍ ଅଛୁ। ସେକେଣ୍ଡ ଡୋଜ୍ରେ ଡରୁଥିଲୁ ସମସ୍ତେ ଜର ଜୋରା ଜର ବୋଲେ ସେ ଯେନ୍ ଗଲା ଥର ଯେନ୍ତା ଆନିଛେ ଦିହି ମୁଡ୍ ପେନ୍, ହେଟାକେ ଡରୁଥିଲୁ ସମସ୍ତେ। ଏଥର ନାଇଁ ଆନି, ଯାହା ହଉ ଭଗବାନଙ୍କର କୃପାନୁ ସବୁ ଭଲ୍ ଅଛେ। ମୁଇଁ ଆଜି ସକାଳୁ ବ୍ଲଗ୍ ନାଇଁ ବନେଇ, ଜାନିକି ନାଇଁ ବନେଇ, ମତେ ଇଚ୍ଛା ବି ନାଇଁ ଲାଗଲା ବ୍ଲଗ୍ ବନାବାର୍ ଲାଗି। କାଲି ଯାହା ବନେଇଥିଲି, ଯା କହି ଦେଇଥିଲି, ଦୁଇପହରେ ଆସିଲା ପରେ ହେଟା ବ୍ଲଗ୍କେ ଏକା ଇଏ କରିଦେଇଥିଲି। ଆଉ ସନ୍ଧ୍ୟାରେ ବି ବ୍ଲଗ୍ ନାଇଁ ବନେଇ କି କାଲି ଆଜି ସକାଳୁ ବି ବ୍ଲଗ୍ ନାଇଁ ବନେଇ। ଆଜି ନର୍ମାଲି ହେନ୍ତା ଭାତ ଡାଲି ଆଉ କାଲି ଏକା ଛଡ଼ିକି ରଖା ହେଇଥିଲା ଝୁନଗା ଭଜା ମିଶେଇ ମୁଶାକି ଆମ ଲାଗି ତରକାରୀ ଟିକେ ଏନ୍ତା। ହେଇ ତ ଗୁରୁବାର ବି ଏ, ଯେନ୍ତାକି ସମସ୍ତେ ଜାଣିଥିବେ ସାଇବାବାଙ୍କ ଦିନ, ମାଙ୍କ ଦିନ ଗୁରୁବାର। ଗୁରୁବାର ପୂଜା ହେଲା ଆଜି ଘରେ ଆଉ ସବୁ ସରିଲା। ଆଉ ମୁଇଁ ଆଜି କେନ୍ ରୁମ୍ରେ ଅଛେ ହେଟା ବି ଆପଣ ଜାନବାର୍ ଲାଗି ପାଉଥିବେ। ଏଇଟା ହେଲା ମିତ୍ ଘର ରୁମ୍, ଏଟା ହେନ ଅଛେ ଆଜି। ମତେ ପୁନ୍ ପୁନ୍ ଡାକଲା, ଏଇ ରୁମ୍ରେ ଆଜି ବ୍ଲଗ୍ ବନା ବେଲା। ଆଜି ମୁଇଁ ବହୁତ ଜୋର ରାଗିକିରି ଆସିଥିଲି, ଲେକିନ୍ ହସୁଛେଁ। ହସବି କି ରାଗବି କି ଟେନସନ୍ ହେବି, ମୁଇଁ କିଛି ନାଇଁ ଜାନି। ଯେନ୍ତାକି କାଲିର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ କହିଥିଲି ଗୋଟେ କଥାଟେ କହିବାର ଅଛେ ବୋଲି। ମତେ ହସା ଲାଗୁଛି, ମୁଇଁ କାଣା କହିବି ଯେ ମୁଇଁ କିଛି ବୁଝି ନାଇଁ ପାରବାର୍। ମୁଇଁ ପୁନ୍ ପୁନ୍କେ ସ୍ୱାତିକେ ବି କହିଥିଲି ଆଜି ବ୍ଲଗ୍ରେ ତମମାନେ ଆସ୍ବ ଆଉ କହେବ। ମୁଇଁ କିଛି କହିବି ନାଇଁ ପାରବାର୍, ଆପଣଙ୍କୁ କହିବି କାଣା କହିବି ମୁଇଁ କିଛି ବୁଝି ନାଇଁ ପାରବାର୍। ଫେକ୍ ଆଇଡି ଏ କି ଜାଣିକି ଜଣେ ଆଇଡି କରିକିନା ମେସେଜ କରୁଛେ। ସେ ଆଇଡିଟା ଅଗଷ୍ଟ 1 ତାରିଖ ଖୋଲା ହେଇଛେ ମୁଇଁ ଯାହା ଦେଖିଲି, ଆଉ ସେଥିରୁ ମେସେଜ କରୁଛେ ସେ ପିଲାଟା ପଣ୍ଡା ପଣ୍ଡା ବୋଲି କିଏ ଯେ ମୁଇଁ ବି ନାଇଁ ଜାନି, ଭଗବାନଙ୍କୁ ଜଣା କିଏ କାଣା ଏ, ମୁଇଁ କିଛି ନାଇଁ ଜାନି। କିନ୍ତୁ ଇଆଡ଼େ ଦିଦି ବୋଲି କହିଦଉଛେ, ଇଆଡ଼େ ପୁନପୁନର ବ୍ଲଗ୍ରେ ବି, ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତର ବ୍ଲଗ୍ରେ ବି କମେଣ୍ଟ ମାନେ ଇଆଡ଼ୁ ସିଆଡ଼ୁ ଦେଇ ଦଉଥିଲା। ଇ ଫେର୍ ଭଲ୍ କହିଦଉଛେ ସେମାନଙ୍କୁ, ନାଇଁ ଜାଣିକି ସେଟା ମୋର୍ ଭଉଣୀ ବୋଲି। ସେ ସବୁ ଜାଣିଛି ଆମର୍ ଘରର ବିଷୟରେ। କିଏ ଗୋଟେ ଏଇଟା ବହୁତ ଯେନ୍ଟାକି କରିବି କିଏ ଗୋଟେ ଏଇଟା ମୁଇଁ ଯାହା ଯେତେ ଦୂର ମୁଇଁ ଭାବୁଛେଁ, ଯେତେ ଦୂର ମୋର୍ ଷ୍ଟ୍ରାଇକ୍ କଲା, ଯେତେ ଦୂର ଆମେ ଘରେ ଘରେ ଆମେ କଥା ହେଲୁ। ହଁ, ପହଲା କମେଣ୍ଟ କାଣା ହେଲା ହେଟା ମୁଇଁ କହିଦଉଛେଁ ଆପଣଙ୍କୁ। ହେଦିନ ଆଇଲା, ମୁଇଁ ଗୋଟେ ବ୍ଲଗ୍ରେ ଦେଖେଇଛେଁ, ସବେ ଖାଇ ବସଲା ହେଲେ ମୁଇଁ ସୋଫାରେ ବସିଥିସି। ମୋର୍ ଖାନା ପିନା ତ ଲେଟ୍, ଯଦି ସନ୍ଧ୍ୟାରେ ଖାଇଲି ବୋଲେ ମୁଇଁ ରାତିରେ ପ୍ରାୟ ଖାନା ନାଇଁ ଖାଏ। ବୋଲେ ମୁଇଁ ସୋଫାରେ ବସଲେ ଯେ ବାଇଚାନ୍ସ ଯଦି କାର୍ ମୁଡ୍ ଠିକ୍ ଥିବା ବୋଲେ ମୁଇଁ କ୍ୟାମେରା ଉଠାସି ଆଉ ସୁଟିଂ ଟିକେ କରିଦେସି। ପ୍ରାୟ ଦେଖିବେ ମୁଇଁ ବିଷ ପୁପୁକେ ସେମାନେ ନୂଆ ବ୍ଲଗ୍ କରସନ୍ ବୋଲି ପ୍ରାୟ ସେମାନଙ୍କୁ ମୁଇଁ ନାଇଁ ଆନେ। ଯଦି ବାହାରକେ କାହିଁ ଗଲୁ ବୋଲେ ଆନସି, ଘରେ ଥିଲେ ସେମାନେ ରହନ୍ ନାଇଁ। ମୁଇଁ ସୁଟିଂ କଲା ବେଲେ ପ୍ରାୟ ସେ ସ୍କୁଲ ସେ ତାର ନିଜ ନିଜର କାମରେ ସେମାନେ ବ୍ୟସ୍ତ। କିନ୍ତୁ ସେଦିନ ମୁଇଁ ବସିଛେ, ସେମାନେ ଖାଇ ବସଲେ, ରିତ ଆଉ ପୁନପୁନ ଆଉ ବିଷ ବସଲେ ସେଦିନ ଖାଇ। ମୁଇଁ ଟିକେ ସୁଟିଂ କଲି, ସେଟା ଗଲା। ତାରପରେ ସ୍ୱାତି ଖାଇ ବସଲା, ସ୍ୱାତିର ଟିକେ ସୁଟିଂ କଲି ଆଉ ଏଣ୍ଡ କରିଦେଲି। ତାରପରେ ଯେନ୍ ମାନେ ଖାଇଲେ, ଇ ଖାଇଲେ କି ଶେଖର ଖାଇଲା କି ଜିତ୍ ଖାଇଲା କି ଆଉ ଯିଏ ବି ପଛେକା ଖାଇଲେ, ମୁଇଁ ଆଉ ସୁଟିଂ ନାଇଁ କରି। ସେଥିରେ କମେଣ୍ଟ ଆଇଛେ, ତମେ ସ୍ୱାତି ଦିଦିକେ କାଣା ରନ୍ଧଉଛ, ହଁ ରନ୍ଧଉଛ, ଲାଷ୍ଟରେ ଖାଇବା ଆହା ବିଚରି ଆଉ ତାକେ ଖାନା ନାଇଁ ମିଲୁଥିବା, ଖାନା ନାଇଁ ମିଲୁଥିବା। ସେ କମେଣ୍ଟ ପଢ଼ି ପଢ଼ିକିରି ମୁଇଁ ନାଇଁ ପଢ଼ଲି, ସେଟା ସ୍ୱାତି ପଢ଼ଲା। ସ୍ୱାତି ମତେ କହିଲା, ହଁ ହେଟା ବି କମେଣ୍ଟ ଆସୁଛି, ତମେ ଲେଖି ନାଇଁ ଜାନୁଥିବ ଆଉ ତମେ କମେଣ୍ଟ ନାଇଁ ଦଉଥିବ, ସ୍ୱାତି ରାନ୍ଧି ବାଢ଼ି ସାରିଲେ ତ କମେଣ୍ଟ ଦେଖବା, କମେଣ୍ଟ ଦେବା ବୋଲି। ଇ ସବୁ କଥା ଆମର୍ ଘରର ଭିତର କିଏ ଦେଖୁଛେ ମୋର୍। ମୁଇଁ ଦିନେ କହିଥିଲି ମୋର୍ ବ୍ଲଗ୍ରେ, ମୁଇଁ ବି କମେଣ୍ଟ ଦେଖ୍ସି, ସ୍ୱାତି ବି ଦେଖ୍ସି। ସ୍ୱାତି ଫୋନ୍ଟା ପ୍ରାୟ ଧରସି, ତାର୍ ଫୋନ୍ ଭାଙ୍ଗିଗଲା ଦିନୁ ଇ ଫୋନ୍ଟା ସେ ହିଁ ଦେଖ୍ସି, ଫେସବୁକ୍ ଦେଖଲା କି ଯେନ୍ଟା ଦେଖଲା କି ସେ ଟିକଟକ୍ ଦେଖ୍ସି, ସବୁ ଦେଖ୍ସି ସେ ୟୁଟ୍ୟୁବ୍ ବି ଦେଖ୍ସି। ସେଥିରେ ମୋର୍ ପାଖେ ଏଇଟା ମୋର୍ ଆଉ ଗୋଟେ ଫୋନ୍ ଅଛେ, ହେଟା ଗୋଟେ ଫୋନ୍, ମୋର୍ ଦୁଇଟା ଫୋନ୍ ଅଛି ଯେ ମୁଇଁ ଇ ଫୋନ୍ରେ ପ୍ରାୟ ସୁଟିଂ କରସି ମୁଇଁ ଇ ଫୋନ୍ ଥି, ଆଉ ପ୍ରାୟ ତାକେ ମୁଇଁ ଧରି ଦେସି, ସେ ବି ଧରିଥିସି। ଆମର୍ ଘରେ ତାର୍ ଫୋନ୍ ତାର୍ ଫୋନ୍ ବୋଲି ମାନେ ନାଇନ, ଯିଏ ଯେତେବେଳେ ଯାର୍ ଫୋନ୍ ଧରି ପାରିଲା। ଆଉ ସେ ତ ଘରେ ମୋର୍ ପାଖେ ସବୁ, ସେ ମୁଇଁ ପ୍ରାୟ ସବୁବେଳେ ରହୁଛୁଁ। ତ କିଏ କାର୍ ଫୋନ୍ ଧରଲା, କିଏ କାର୍ ଫୋନ୍ରୁ ମେସେଜ କଲା, କିଏ ରାନ୍ଧି ସାରିଲା ମେସେଜ କଲା, ସିଏ କିଏ କହବାର୍ ଲାଗି କିଏ ମୁଇଁ ନାଇଁ ଜାନିପାରବାର୍। ମୋର୍ ଘରର୍ କଥା, ମୋର୍ ଭିତରର୍ କଥା ସେ କାଣା ଜାନଲା?
କିଏ ବୋଲେ ଜାଣି ଜାଣି ବାହାରିଆ ଲୋକ ତ କିଏ ବି ଏନ୍ତା ନାଇଁ ଜାନନ୍, ଘରର ଭିତରର ଲୋକ ଯିଏ ଜାଣିକିରି ବଦମାସି କରୁଛେ। ସ୍ୱାତୀକେ ଆମେ କାଣା ଖାଇବା ଲାଗି ଦେଲୁ? ସ୍ୱାତୀ ନିଜେ ରାନ୍ଧୁଛେ, ନିଜେ ଖାଇବା, ନିଜେ ବାଢ଼ିକିରି ଖାଉଛେ, ସେ ଅଲଗା ଲୋକକେ ବି ଦଉଛେ ଆଉ ସଭେ ବି ଆମେ ଖାଉଛୁ ମିଶିକିନା। ହେଁ, ବୋଲେ ତାକେ ତରକାରୀ ପତ୍ର କମ୍ ଦମୁ?
ମୁଇଁ ଏବେ ଆଗା ଯାକର ବିହା ହେଲି, ଏବେ ଯାକର ବି ମୋର ଖାନା
ଏ ଦେ, ଶୁଣୁନ୍, ଏ ଦେ।
କେହି ମତେ ମନା ନି କରି।
କଥା ଶୁଣୁନ୍।
ଟିକେ ବି। ବେକାର କାଏଁ ବଦନାମ କରୁଛନ୍ ଲୋକ କହିକିନା କି ସେ ଲୋକେ କାଣା ଅଛି କହେବେ କହୁଥାଉନ୍, ମୋର କିଛି ମତଲବ ନାଇଁ ନା, ଯେ ଯାହା କହିଲେ ବି। ମୁଇଁ ମୋର ଘରର ମେମ୍ବର କେ ମୁଇଁ ଜାନିଛେ ଭଲସେ, କିଏ କେନ୍ତା କାଣା।
ଆମର୍ ଫ୍ୟାମିଲି ମ୍ୟାଟରରେ ଆମେ ମାନେ କେନ୍ତା ଚଳୁଛୁଁ, କାଣା ଚଳୁଛୁଁ, ଆପଣ ମାନେ ତ ସବୁ ଦେଖୁଛନ୍। ମୁଇଁ ଜବ୍ କରୁଛେଁ, ନାନୀ ଆଉ ସ୍ୱାତୀ ହାଉସ ୱାଇଫ ଆନ୍। ମୁଇଁ ଯେତ୍କି ଟାଇମ୍ ବାହାର କରି ପାରସି, ଯେନ୍ଟା କରବାର୍ କଥା କରସି। ମୁଇଁ ନାନୀର ଏଡିଟିଂ କରସି, ସ୍ୱାତୀ ରନ୍ଧା ବଢ଼ା କଲା, ମୁଇଁ ପରିବା ପତ୍ର କାଟିଦେଲି, ମୁଇଁ ରୁଟି ବେଲି ଦଉଛେଁ, ସେ ସେକି ଦଉଛେ। ଆମର ତ ବାସନ ମାଜବାର୍ ଲାଗି ବି ଅଛନ୍, କାମ କରବାର୍ ଲାଗି ବି ଅଛନ୍, କିଛି ଅସୁବିଧା ନାଇଁ ହେବାର୍, ହାତେ ତାକେ କପଡ଼ା ନାଇଁ କଚାବାର୍। ଆପଣ ମାନେ ଭାବୁଥିବେ ଦୁଇ ଭଉଣୀ ଅଛନ୍ ଆଉ ତାକେ ଇ କଥାଟା ବାର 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 କୁହାହଉଛେ, ଆମେ ଦୁଇ ଭଉଣୀ ତାକେ ପେରି ଦଉଛୁ ପୁରା ଚକି ଧରିକିରି। ବିଲକୁଲ ହେନ୍ତା ନୁହେଁ, ବିଲକୁଲ ହେନ୍ତା ନୁହେଁ। ଆମେ ଯାହା ବି କରସୁଁ ସମାନ କରସୁଁ। ଆପଣ ମାନେ ମୋର୍ ବ୍ଲଗରେ ବି ଜାଣିପାରବେ ଦେଖିଲେ କି ତାର ବ୍ଲଗରେ ବି ଇଥିରେ ବି ଦେଖିପାରବେ। ଆଉ ଏଇଟା ମୋର୍ ଫ୍ୟାମିଲି ବ୍ଲଗ ହେ, ଏଇଟା ଯେହେତୁ ହେଥିଲାଗି ମୋର୍ ବ୍ଲଗରେ ମୁଇଁ ଫ୍ୟାମିଲିକେ ବେଶୀ ନାଇଁ ଆଣେ, ଆମର ପର୍ସନାଲ ସେଟା କରିଛେ ମୁଇଁ। ସେଥିରେ ଆଣସି, ବଟ୍ ବହୁତ କମ୍ ଆଣସି ମୁଇଁ ସେଥିରେ। ଏଥିରେ ସବୁ ଜିନିଷ ଆମର ଡିଟେଲ୍ସ ଥିସି। ସ୍ୱାତୀକେ କେଭେ ଆମେ ପର ନାଇଁ ଭାବି, not a single ଗୁଟେ ମିନିଟ୍ ଲାଗି ବି କେଭେ ଆମେ ତାକେ ଇଏ ନାଇଁ କରି। ସ୍ୱାତୀ ଆଉ ମୋର୍ ଖାନା ପୁରା ସେମ୍ ହେ। ସେ ଯେନ୍ଟା ଖାଏସି ମୁଇଁ ହେଟା ଖାଏସି, କି ମୁଇଁ ଯେନ୍ଟା ଖାଏସି ସେ ହେଟା ଖାଏସି। ସେ ଚା ବନଉ, କଫି ବନଉ, ମୋର୍ ଲାଗି ବନାସି। ସେ ଗ୍ରୀନ୍ ଟି ପିଇଲେ ମୁଇଁ ପିଇସି, ମୁଇଁ ଯେନ୍ଟା ବନାସି ତାକେ ଦେସି। ଆମର୍ ଭିତରେ ଇ ସବୁ ଜିନିଷ୍ ହେସି। ନାନୀର ଖାନା ପୁରା ସେପାରେଟ ହେ, ନାନୀ ଟିକେ ବାଛି ଖାଏସି, ସେ ସବୁ ଜିନିଷ ନାଇଁ ଖାଏ। ସ୍ୱାତୀ ଆଉ ମୁଇଁ ମୁଣ୍ଡରୁ ନେଇକିନା ଗୋଡ଼ ତକ୍ ଆପଣଙ୍କର ଯେତ୍କି ଦୁନିଆରେ ଖାନା ଅଛେ ସବୁ ଖାଏସୁ ଆମେ। ଆଜ ତକ୍ ଆମେ କେନ୍ସି ଖାନାକେ ନାଇଁ ବାଛି କି ନାଇଁ ବାହାନି। ଆଉ ଆଜି କଥା କହୁଛେ ମୁଇଁ, ଆମର୍ ଫ୍ୟାମିଲିରେ ଏଇଟା ବି ନାଇଁ ନ ଯେ ମୁଇଁ ଗୋଟେ ବୋହୂ ଏ, ମୁଇଁ କହୁଛେ ମୁଇଁ ଗୋଟେ ବୋହୂ ଏ, ନା କି ମୁଇଁ ଆଜି ତକ୍ ଇ ଘରେ କେବେ ପଛେ ଖାଇଛେ, ମୁଇଁ ନାଇଁ ଜାଣି ସେ ଜିନିଷଟା। ମୁଇଁ ଯେହେତୁ ଜବ୍ କରୁଛେ, ମୁଇଁ ସାଙ୍ଗେ ସାଙ୍ଗ ଖାଇକିନା ଆଗ ପଳାସି। କାହାରି ଘରେ ବୋହୂ ମାନେ ପଛେ ଖାଏସନ୍, କିନ୍ତୁ ଆମର୍ ଘରେ ହେ ସିଷ୍ଟମ ନାଇଁ ନ, ଯାହାକେ ଯେତେବେଳେ ଭୋକ କଲା ସେ ସେତେବେଳେ ଖାଏଲା। ମୋର୍ ଶାଶୁ କେଭେ ମନା ନାଇଁ କରି କିଏ ଆଗ ଖ କିଏ ପଛେ ଖ। ସେ ବିଚରି ନାଇଁ ନ ଏବେ, ସେ ନାଇଁ ଥିଲା ସତ ମୁଇଁ କହୁଛେ, ସେ କେଭେ ମନା ନାଇଁ କରି, ଆଜି ତକ୍ ମତେ ମନା ନାଇଁ କରି ଯେ ତୁଇ କାହିଁ ଯାଉଛୁ ବାହାରିକିରି, ତୁଇ କେନିକେ ଗଲୁ, କେବେ ସେ ମନା ନାଇଁ କରି କେନ୍ସି ଜିନିଷରେ। ଆଉ ବାକି ରହେଲା ସ୍ୱାତୀର କଥା, ଦେଖୁନ୍ ସ୍ୱାତୀ ବି ଇନ ଅଛେ, ହେଲା, ଇନ ମୁଇଁ ବି ବସିଛେ, ନାନୀ ବି ବସିଛେ ଇନ।
ଗୋଟେ ରୁମରେ ଆମେ।
ଆଜି ଆମେ ଇନ ମୁଇଁ ହେଥିଲାଗି କହିଲି ନାନୀକେ ଚାଲ।
ଲାଗି ଆମର ମୁଡ ଖରାପ ହେଇଥିଲା ଏନ୍ତା ମେସେଜ ଶୁନିକିନା।
ସେ ମେସେଜ ଲାଗି
ଏନ୍ତା କମେଣ୍ଟ ନି କରବେ, ଯେନ୍ଟା ଜଣକେ ଖରାପ ଲାଗବା। ସେ କମେଣ୍ଟ ମାନେ ବହୁତ ଖରାପ ଲାଗ୍ସି ଶୁନିକିନା।
ଘର ଘର ଭିତରେ ଝଗଡ଼ା ଲଗାମୁ ବୋଲୁଥିବେ।
ଝଗଡ଼ା ନି ବାହାରେ।
ଆମର ଘରେ କାଣା ହଉଛେ କି, ଦେଖୁନ୍, କାଣା ହଉଛେ କି ଆମରଟା
ନୂଆ ଜିନିଷ ନୁହେଁ ଏଇଟା। ଏଇଟା ବ୍ଲଗ କଲୁ ବୋଲି ନୁହେଁ, ବ୍ଲଗ
ଆଗରୁ ବି ଜିନିଷ ହଉଥିଲା, ବହୁତ ଜଣ ବହୁତ କଥା କହୁଥିଲେ। ମ୍ୟାଟର ଆମେ ସୁଖେ ରହୁ ଦୁଃଖେ ରହୁ, ଆମେ 1000 କମଉ, 5000 କମଉ କି 5 ଲାଖ କମଉ, ଯେତ୍କି କମଉ ମିଶିକିନା ଅଛୁ, ମିଶିକିନା ଥିମୁ। ମୁଇଁ ଭଗବାନକେ ହେଥିଲାଗି କହେସି, ଯାହା ବି ଅଛନ୍ ଭଗବାନ ଅଛନ୍, ସେ ଭଗବାନ ଦେଖୁଥିବେ ସବୁ ଜିନିଷକେ, ଆମକୁ କିଛି କାହାକେ କହିବାର ନାଇଁନ। ଆଉ ସେ ପଣ୍ଡା ଯେନ୍ ଭାଇଟା ଅଛନ୍, ସେ ମାର୍ଚ୍ଚ ଭାଇ ଆଏ କି ଭଉଣୀ ଆମେ କହି ନାଇଁ ପାରେ, ସେଟା ସେ ଯିଏ ବି ଆନ୍, ଭଗବାନ ତାଙ୍କର ମଙ୍ଗଳ କରୁନ୍। କାଲି ନାନୀର ଫୋନରୁ ମୁଇଁ ବି ମେସେଜ କରିଛେ, ସ୍ୱାତୀ ବି ମେସେଜ କରିଛେ, ନାନୀ ବି ମେସେଜ କରିଛେ ତାଙ୍କର ଥିରେ। ମୁଇଁ ଏଡିଟିଂ କଲା ବେଳେ ଯେତ୍କି ମେସେଜ ଆସିଲା ସବୁ ମୁଇଁ ଗଲି, ତାଙ୍କୁ ରିପ୍ଲାଏ ଦେଲି। ସେ ଯାହା ଯାହା କରିଥିଲେ ତାଙ୍କୁ ବି ରିପ୍ଲାଏ ଦେଇଥିଲି ଯେ ଭଗବାନ ତମର ମଙ୍ଗଳ କରୁନ୍। ନାନୀ କହିଲା, ନାନୀ କଲା ସେଟା, ଭଗବାନ ତମର ମଙ୍ଗଳ କରୁନ୍ ଭାଇ, କିଛି କରବା, ଯିଏ ଯେନ୍ତା କର୍ମ କରବା ସେ ସେନ୍ତା ଫଳ ପାଇବା। ମାନେ ଆମେ ସେଟା ଆମକେ ବି କହୁଛୁ ଆଉ ଆପଣକେ ବି କହୁଛୁ, ଯଦି ଆମେ କିଛି ଖରାପ କର୍ମ କରମୁ ନା, ଭଗବାନ ଆମକୁ ଦେଖାବେ ତାରଟା। ସେ ଯଦି ଖରାପ କର୍ମ କରୁଛେ ତାକେ ଦେଖାବେ, ହେଲା, ଆମକୁ କିଛି କହିବା ନାଇଁ ନ ଏଇ ଜିନିଷରେ। ମେନ୍ ଜିନିଷ ହଉଛି ଦେଖୁନ୍, ସେ ଯେନ୍ କମେଣ୍ଟଟା କରି, ଆମେ କମେଣ୍ଟ, ଆଚ୍ଛା, ସେ ବଢିଆ ସେ କମେଣ୍ଟ କରିଛନ୍, ହେଲା, ସେ ନାନୀକେ ଖରାପ କହୁଛନ୍, ଠିକ ଅଛେ, ନାନୀ ଖରାପ ଆଏ, ଆମକୁ କହିବା ନାଇଁ ନ, ଠିକ ଅଛେ, ନାନୀ ଖରାପ ଆଏ, ଯଦି ତାଙ୍କୁ ଲାଗୁଛେ ଖରାପ ଆଏ, ଦୁନିଆରେ ତ ସମସ୍ତେ ସମସ୍ତଙ୍କ ଲାଗି ଭଲ ନାଇଁ ହେଇପାରନ୍ ନା। ନାନୀ ଖରାପ ଆଏ, ଠିକ ଅଛେ, ମାନଲୁ ଆମେ, ହେଲା। ଆମର ମୁଇଁ ଯଦି ବହୁତ ଭଲ ହେଇଗଲି, ଠିକ ଅଛି। ଆଚ୍ଛା, ଗୋଟେ ଜିନିଷ କହୁଛନ୍, ମତେ ଦେଖିଲେ ଲୋକ ଚଣ୍ଡୀ କହେସନ୍, ହେଲା। ଆମର ଫ୍ୟାମିଲିରେ ମତେ ଯିଏ ମୋର୍ ମୁହଁକେ ଦେଖସି କହେସି ସେ ଗୋଟେ ବହୁତ ଚଣ୍ଡୀ ଝିଅଟେ ହେଇଥିବା କି ଚଣ୍ଡୀଟେ। ମୋର୍ ସେ ସହଜେ ଲୋକ ନାଇଁ ମିଶନ୍, କିନ୍ତୁ ଯେ ମିଶସି ସେ ଜାଣସି ମୁଇଁ କେନ୍ତା ଏ, ଚଣ୍ଡୀ ଏ କି କାଣା। ମୁଇଁ ରାଗି ଏ, ମୁଇଁ ବହୁତ ବଦରାଗି ଏ, ମାନେ ଛୋଟ ଛୋଟ କଥାକେ ବହୁତ ରାଗି ଯାଏସି, ଆଉ ସେ କଥାକେ ସାଙ୍ଗେ ସାଙ୍ଗେ ଭୁଲି ଯାଏସି ମୁଇଁ।
ଫେର୍ ଯେନ୍ତାକେ ସେନ୍ତା ହେଇଯାସି। ନୂଆ ଜିନିଷ ନୁହେଁ ମୋର୍ ଲାଗି ସେଟା, ମୁଇଁ ଅଭ୍ୟସ୍ତ ହେଇଗଲିନ ସେଥିରେ। ରହିଲା ସ୍ୱାତି, ସ୍ୱାତି କେଭେ ବି ଆମକେ କେଭେ ବି ସେ ଅଲଗା ନାଇଁ ଭାବି। ସେ ଅଛେ, ଗୋଟେ ଫ୍ୟାମିଲିରେ ଅଛୁ ଆମେ। ନାନୀ ତ ସ୍ପେଶାଲି ତାକେ କେଭେ ଅଲଗା ନାଇଁ ଭାବେ। ତାକେ ମତେ ଯେତିକି କଥା କହେସି, ତାକେ ବି ହେତିକି କଥା କହେସି। ମତେ ଗାଳି ଦେସି, ତାକେ ବି ଗାଳି ଦେସି। ତାନୁ ବେଶୀ ମତେ ଗାଳି ଦେସି, ମୋନୁ ବେଶୀ ତାକେ ଗାଳି। ହେନ୍ତା ମାନେ ନାଇଁ ନ, ଲାଇଟ୍ ପଳାଲା। ଯାହାକେ ଯାହା କରିପାରିଲା ସେ, ହେନ୍ତା କିଛି ନାଇଁ ନ। ସେ ଭଲ କାମ ଲାଗି କହେସି କି ଯାହା କହେସି, ଆଉ କେଭେ ବି ଅଲଗା ନାଇଁ କରି। ଆଉ ଆମର୍ ଘରେ ଖାନା ପିନା ମ୍ୟାଟରକେ ନେଇକିନା କେବେ ବି ଆଜି ତକ୍ ବି ଆମକୁ ରେଷ୍ଟ୍ରିକ୍ସନ କରା ନାଇଁ ହେଇ ନା ଆଗ ସେ ଖାଇବା ତୁଇ ତାର ଲାଗି ରଖିଦେ, ତାକେ କାଁ ଯେନ୍ ରଖି, କେବେ ଏଇ ଜିନିଷ ନାଇଁ ହେଇ। ଯାହା ହେସି ସମାନ ଇକ୍ୱାଲ ଡିଭାଇଡ ହେସି ଆମର ଘରେ। ହୋଟେଲରୁ ପାର୍ସଲ ଆସବା, ସମାନ ବଢା ହେବା, ସମାନ ସମସ୍ତେ ଖାଇବେ। ବାହାରୁ ଖାନା ଆସଲା ହେନ୍ତା, ଘରେ ରନ୍ଧା ହେଲା, ସମାନ ସମାନ ବଢା ହେସି।
ସରସ୍ୱତୀ ଛୋଟୁ ଗୋଟେ କେବେ ଇଏ ନାଇଁ କରବା। ମୁଇଁ କେବେ ଆନମି ବ୍ଲଗରେ, ସରସ୍ୱତୀ ସାଙ୍ଗେ ବି ଆପଣମାନଙ୍କୁ କଥା କରାମି। ଯଦି ଆଜି ଆସିଥିତା ବୋଲେ ତା ସାଙ୍ଗେ ମୁଇଁ କଥା କରେଇଥିତି। ମୁଇଁ ଛୋଟୁକେ କି ସରସ୍ୱତୀକେ ଯଦି ମୁଇଁ ଖାନା ପିନାରେ କେବେ ଅବହେଳା ନାଇଁ କରବାର୍ କି ସେମାନେ କେବେ ଆଜ ତକ୍ କମ୍ପ୍ଲେନ୍ କି କହିଦେବେ ବାହାରେ କି ନାନୀ ଘରେ ମତେ ଏନ୍ତା କଲେ, କେବେ ବି ସେମାନେ ତାଙ୍କର ମୁହଁନୁ ନାଇଁ କହନ୍, ଉଲ୍ଟା କହିବେ। ଆପଣମାନଙ୍କୁ ମୁଇଁ ବ୍ଲଗରେ କେବେ ଆନଲେ ସେମାନଙ୍କୁ ସିଓର ଦେଖାବି। କେବେ ମୁଇଁ ଘରର ଲୋକକେ କରବି, ଯିଏ ନିଜେ ରାନ୍ଧୁଛେ, ନିଜେ ଅଲଗା ଲୋକକେ ଦଉଛେ ସବୁଟା। ହେଲେ ମୋର୍ କହିବା କଥା, ତାକେ ତ ପ୍ରୋବ୍ଲେମ ନାଇଁ ହେବା ସ୍ୱାତୀକେ କାମ କରବାର୍ ଥି, ଅଲଗା ଲୋକକେ ସେ ଉଙ୍ଗଲି ଘୁସାସନ୍, କାଁ କହେସନ୍ କି ହେଟା ଗୋଟେ ଡାଇଲଗ ନାଇଁ ଅଛେ, ହେନ୍ତା ଡାଇଲଗ। ଅଲଗା ଲୋକକେ କାଣା ଟେନସନ୍ ହଉଛେ ଏତ୍କି ସବୁ, ମୁଇଁ ନାଇଁ ବୁଝି ପାରବା। ଇ କଥା ଆଗରୁ ବି ଉଠିଥିଲା, ଫେର୍ କେ ଉଠିଛେ। ମତେ ଲାଗୁଛେ ଏଟା ଜାନି ଶୁନିକିରି କିଏ ଗୋଟେ ପୁରା ଯେ ବାବୁ କିଏ ଗୋଟେ ଜାନି ଶୁନିକିରି କରୁଛେ। ମୁଇଁ ହଁ, କାଣା ଅଭିଶାପ ଦଉଛ ବେଲା ନା ବୋଲେ ସେଟା ଫେର୍ ଡିଲିଟ୍ କରାହେଇଛେ ସବୁ।
ହଁ, ହେ ଜିନିଷଟା ମୁଇଁ କହିଦଉଛେ। କାଲି ସବ୍ ଯେନ୍ ଫର୍ଷ୍ଟ ମେସେଜ ଆସଲା, ସେ ମେସେଜ କେ ମୁଇଁ ପିନ୍ କଲି, ହେଲା। ସ୍ୱାତି ମୁଇଁ ବସିଥିଲୁ ଏକା ସାଙ୍ଗରେ, ହେଲା। ସେ ମେସେଜ କେ ମୁଇଁ ପିନ୍ କରିଦେଲି ଯେ ସମସ୍ତେ ଦେଖିପାରବେ ସେ କାଣା ଲେଖୁଛେ କହିକିରି। ତ ସେ ମେସେଜଟା ଆଇଦର ମୁଇଁ ଡିଲିଟ୍ କରିପାରବି, ବୋଲେ ନାନୀର ଫୋନରୁ ଆମେ ଡିଲିଟ୍ କରିପାରମୁ, ଆଇଦର ତାର ଫୋନରୁ ଡିଲିଟ୍ ହେଇପାରବା। ଅଲଗା ଲୋକ ଡିଲିଟ୍ କରି ନାଇଁ ପାରନ୍ ସେଟା ଡିଲିଟ୍।
ଟେକ୍ନୋଲୋଜି ସାମାନ ଜିନିଷ
ସେ ନାଇଁ ଜାଣେ। ନାନୀ ଆକ୍ଚୁଆଲି ୟୁଟ୍ୟୁବ ବିଷୟରେ ସେ ଡିଲିଟ୍ କରବା ଇଏ ସବୁ ଜିନିଷ ସେ ହେତ୍କି ମୁଡ୍ ନାଇଁ ପଶେ। ସେ ଭିଡିଓ ବନାସି, ମୁଇଁ ଏଡିଟିଂ କରସି, ହେଲା। ସୁଟିଂଟା ସ୍ୱାତି କରସି, ସେ ବି ନାନୀ ବି ସ୍ୱାତି ସୁଟିଂ କରସି, ହେଲା। ଆମେ ଏନ୍ତା ମିଶିକିରି କରାହେସି ସେ ଜିନିଷଟା, ସମସ୍ତେ ଏନଗେଜ ରହିବେ ସେଥିରେ, ହେଲା। ତ ଇ ଜିନିଷରେ କାଣା ସେ ଡିଲିଟ୍ କରିଦେଇଛନ୍ ମେସେଜ କେ, ଆଉ ସେ କହୁଛନ୍ ଯେ ମୋର୍ ମେସେଜ କେ ଡିଲିଟ୍ କରିଦେଲ ଡରି କରି। ଆରେ ଭାଇ, ଆମେ ତମେ କାଁ ଯେ ଡରମୁ? ଆଚ୍ଛା, ତମେ ପଣ୍ଡା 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 ଲେଖିଛ, ତମର ଯଦି ଫେକ୍ ଆଇଡି ନୁହେଁ, ତମେ ଅରିଜିନାଲ, ତମର ନମ୍ବରଟା ହେଲେ ଦିଅ ତ, ଆମେ କଥା ହେସୁ।
ଦିଅ, କଥା ହବା।
ଆମେ କଥା ହେମୁ ଭାଇ, କାହିଁ ଚିନ୍ତା କରୁଛ? ଆଉ ଆସ ଆମର ଘରେ 7-8 ଦିନ ରହିବ ଆଉ ଯିବ, ତମେ ଦେଖବ ଆମର ଫ୍ୟାମିଲିରେ କିଏ କେନ୍ତା। ଯଦି ଆପଣଙ୍କୁ ଏତ୍କି ଅସୁବିଧା ହଉଛି, ମୁଇଁ ନାଇଁ କହିବାର ତ ଆପଣଙ୍କୁ କିଛି ଖରାପ ବୋଲିକିରି। ଆପଣ ବହୁତ ଭଲ ଆନ୍, ଆମେ ଅଭିଶାପ ନାଇଁ ଦେଇ। ଆମେ କହିଛୁ ଯେ ଭଗବାନ ଯିଏ ଯେନ୍ତା କର୍ମ କରବା ସେ ସେନ୍ତା ଫଳ ପାଇବା। ତମକେ ତ ଆଶୀର୍ବାଦ ଦେଇଛନ୍, ସେ ତ ବ୍ଲେସିଂସ ଦେଇଛେ। ଆପଣ ହସଲେ ଯେ ହସବାଟା ତ ଭଲ ବୋଲିକିରି କହିଛେ ସେ। କେତେ ସାରା କମେଣ୍ଟ ଅଛି, କେତେ ସାରା କମେଣ୍ଟ ଡିଲିଟ୍ କରିଦେଇଛନ୍, ଆପଣ ନିଜେ ବି କରିଥିବେ। ଆମେ ତ ନାଇଁ କରି ଭାଇ, ଆମେ ନାଇଁ କରିକି ଘରୁ କେହି ବି ନାଇଁ କରି ଆମର ଡିଲିଟ୍।
ଯେନ୍ତା କି ଶୁନଲେ ସ୍ୱାତୀର ମୁହଁନୁ, ସ୍ୱାତୀ ହେନ୍ତା ହିଁ ବେଶୀ କଥା ନାଇଁ ହୁଏ, ଫିର୍ ବି ଆଜି ଟିକେ କଥା ହେଇଦେଲା। ସେ ଆକ୍ଚୁଆଲି କ୍ୟାମେରା ସାମ୍ନାରେ ବେଶୀ କଥା ହେଇ ନାଇଁ ପାରେ, ମୁଇଁ ଟିକେ ଅଟକ, କଥା ହେଇ ନାଇଁ ପାରେ, ହେଥିଲାଗି ସେ ବେଶୀ କଥା ନାଇଁ ହୁଏ। ମୁଇଁ ଏତେ ସବୁବେଳେ ମୋର୍ ବ୍ଲଗରେ ଆସିକିରି ମୁଇଁ କହୁଛେଁ, ଯେନ୍ତା ଆମେ କର୍ମ କର୍ମା ଆମକୁ ଫଳ ଭଗବାନ ଦେବା। ମୁଇଁ କାହାକେ ଆଜି ତକ୍ ଅଭିଶାପ ନାଇଁ ଦିଏ। କାହା ଏତ୍କି ମୋର୍ ସାଙ୍ଗେ ଲୋକ୍ ଖରାପ କରସନ୍, ମୁଇଁ ନିଜେ ବ୍ଲଗ କରବାର ଆଗ୍ରହର କଥା ବି କହୁଛେଁ ସବୁ ବି। ମୁଇଁ ଗୁଟେ କଥା ସବୁବେଲେ କହେସି, ଭଗବାନ ଦେଖୁଛେ, ଦୁନିଆରେ ଭଗବାନ ଅଛନ୍, ଭଗବାନ ହିଁ ଯିଏ ଯେନ୍ତା କରବା ତାକୁ ଭଗବାନ ହିଁ ଫଳ ଦେବେ। ସବୁବେଲେ ଗୁଟେ କଥା ମୁଇଁ କହି ଆଇଛେଁ ବାବୁ।
ଗୋଟେ କଥାଟେ ଲାଷ୍ଟ ମୁଇଁ କହୁଛେଁ, ଆମର ଜଏଣ୍ଟ ଫ୍ୟାମିଲି ଏ, ଦୁନିଆରେ ବହୁତ ସାରା ଜଏଣ୍ଟ ଫ୍ୟାମିଲି ଅଛନ୍, ଆଉ ସବୁଦିନ ଜଏଣ୍ଟ ଫ୍ୟାମିଲି ଜଏଣ୍ଟ ଫ୍ୟାମିଲି ହେଇକରି ନାଇଁ ଥାଏ, ସେଟା ଆପଣ ବି ଜାଣିଛନ୍, ଆମେ ବି ଜାଣିଛୁ। ଯେତ୍କି ଦିନ ଅଛୁ ଆମେ ମିଶିକିନା ଅଛୁ। ଯଦି ସେ ଭଗବାନର ଆଶୀର୍ବାଦ ଥିବା ମିଶିକିରି ଥିମୁ, ଯଦି ଆମର ମଙ୍ଗଳ ହେବାର ଥିବା ମିଶିକି ରହେମୁ, ଯଦି ଆମକୁ ଭଗବାନ ଅଲଗା କରବାର ଥିବା ଆମେ ଅଲଗା ରହେମୁ। ଅଲଗା ରହିବାଟା କିଛି ଖରାପ ନୁହେଁ, ସେପାରେଟ ବଡ଼ ଫ୍ୟାମିଲିରୁ ଛୋଟ ଫ୍ୟାମିଲି ହେଇକି ରହିବାଟା କିଛି ଖରାପ ନୁହେଁ। ତିନିଟା ଭାଇ, ଆମେ ତିନିଟା ଫ୍ୟାମିଲି ଅଛୁ ତ, ହଜବେଣ୍ଡ ୱାଇଫ ଛୁଆ, ହଜବେଣ୍ଡ ୱାଇଫ ଛୁଆ, ହଜବେଣ୍ଡ ୱାଇଫ ଛୁଆ, ନଅ ଜଣ। କାଲି ଛୁଆ ମାନେ ବଡ଼ ହେଇଯିବେ, ସେମାନେ ବାହାରକେ ପଳାବେ, ଠିକ ଅଛି। ଯଦି ଆମର ସେପାରେଟ ହେବାର ଥିବା ଆମେ ଅଟୋମେଟିକ ହେଇଯିମୁ। ଆମକେ ଲୋକ କହିଲେ କି ନାଇଁ କହିଲେ କିଛି ଫରକ ନାଇଁ ପଡେ ସେ ଜିନିଷରେ। ସେପାରେଟ ହେବାର ଅଛି, ଆରାମସେ ଅଲଗା ଅଲଗା, ମନଟା ମିଶୁଥିବାର କଥା। ଫ୍ୟାମିଲି ଗୋଟେ ଜାଗାରେ ଥାଇକିରି ଝଗଡ଼ା ହେଇକିରି ଲାଭ କିଛି ନାଇଁ ନ। ଆମର ଭିତରେ ଏବେ ତକ୍ କିଛି ସିଚୁଏସନ ନିହା ଆସେ। ଯଦି ଆପଣ ମାନକେ ଲାଗୁଛେ ଆମେ ବହୁତ ଝଗଡ଼ା ହଉଛୁ କି ଇଏ କହୁଛୁ, ଆମର ଫ୍ୟାମିଲି ଆପଣ ପୁରା ଖୁଲ୍ଲମ ଖୁଲ୍ଲା ଦେଖୁଛନ୍, ହେଲା। ଆମର ଘରର ଛୁଆ ମାନକେ ଦେଖିଲେ ସବୁ ଜିନିଷ ଜାଣି ପାରୁଛନ୍। ଆମ ନାନୀ ତ ଡିଟେଲ୍ସ କହୁଛେ, ଆମର ଘରେ ଡେଲି କାଣା ଖାଉଛୁ, କାଣା ରନ୍ଧା ହଉଛି, ତ ସେଥିରେ ଆମେ ଲୁକାବାର କାଣା ଅଛି, ବୁଝିପାରିଲେ କି ନାଇଁ? ଆଉ ଆଜି ଜଏଣ୍ଟ ଅଛୁ, କାଲି ଜଏଣ୍ଟ ରହିମୁ ନାଇଁ ରହିମୁ ନାଇଁ ଜାଣି, କିନ୍ତୁ ଭଗବାନଙ୍କ ନେ ଗୋଟେ ପ୍ରାର୍ଥନା ମୁଇଁ କରମି ମା ମଙ୍ଗଳା ନେ ଯେ ଭଗବାନ ସବୁଦିନ ଆମକେ ହେନ୍ତା ରଖିଥାଉନ୍। ଆଜିକାଲି ଦୁନିଆ ଆଜି ମନୁଷ୍ୟ କାଲକେ ନାଇଁ ନ।
ମାନେ ଆପଣ ଦେଖୁନ୍ ଆଜିର ନ୍ୟୁଜ୍, ଆଜି ସକାଳ ନ୍ୟୁଜ୍, ସିଦ୍ଧାର୍ଥ ଶୁକ୍ଲା ଆକ୍ଟର, କିଏ ନାଇଁ ଜାଣି ତାକେ? ବିగ్ ବସ୍‌ରେ ସେ ଜିତିଥିଲେ, ବହୁତ ଆଲବମ୍ କରିଛନ୍, ବାଲିକା ବଧୂ ସିରିଏଲରେ ଥିଲେ, ବହୁତ ସାରା, କେତେ ତାଙ୍କୁ ପସନ୍ଦ କରୁଥିଲେ। ସେ ଲୋକଟା 40 ବର୍ଷର ଗୋଟେ ଲୋକ ପିଲାଟେ କୁହାଯିବା, ରାତି ଶୋଇକିରି ସକାଳେ ସେ ନାଇନ। ଆମେ ଯେନ୍ଟା ଏବେ ତକ୍ ନ୍ୟୁଜରେ ଜାନିଛୁ, ମାନେ ହାର୍ଟ ଆଟାକରେ ସେ ମରିଗଲେ ବୋଲେ ନ୍ୟୁଜ୍ ଆସିଛେ। ତ ଭାବୁନ୍, ଆଜିର ମନୁଷ୍ୟ କାଲକେ ନାଇନ। ଆମର ଇ ଯେନ୍ ନଅ ପ୍ରାଣୀ ଅଛୁ, ଏବେ 10 ପ୍ରାଣୀ ଥିଲୁ, 10ରୁ 9 ହେଇଗଲୁ। 9ରୁ କେତେବେଳେ ଭଗବାନ କେତେ ଦିନ କାହାକେ ରଖବେ ଯେ କିଛି ନାଇନ। ମିଶିକିରି ଅଛୁ ଯେ ଭଗବାନ ହେତ୍କି ଥାଉ ଖାଲି। ଆଉ ଆମର ଫ୍ୟାମିଲି ଏନ୍ତା ଖୁସିରେ ଥାଉ। ଦୁଃଖ ଖୁସି ସବୁ ଜିନିଷ ଆମର ଫ୍ୟାମିଲିରେ ଅଛେ, ଟେନସନ ସବୁ ଅଛେ, ସବୁକେ ଆମେ ହ୍ୟାଣ୍ଡେଲ କରିକି ଚାଲୁଛୁ। ଆମକେ ଆପଣମାନଙ୍କର ସପୋର୍ଟ ଦରକାର, ଆଉ କିଛି ଦରକାର ନାଇନ, ବ୍ଲେସିଂସ୍ ଦରକାର ଆପଣମାନଙ୍କର ଖାଲି।
ଆମେ ଭ୍ୟୁ ଦଉଛେଁ ବୋଲି ତମର ପଇସା କମଉଛ, ପେମେଣ୍ଟ ପାଉଛ, ହେଟା ତ ସତ୍ କଥା। ମୁଇଁ ମିଛ ବୋଲି ନାଇଁ କହବାର୍। ହେଥିର୍ ଲାଗି ହଁ, ବହୁତ ବହୁତ ଧନ୍ୟବାଦ ହେଥିର୍ ଲାଗି। ଆଉ ଯିଏ ବି ଏ, ଯାହା ବି ଏ, ଯିଏ ଯାହା କରୁଛନ୍ କହୁନ୍ ମତେ। ମୋର୍ ସପୋର୍ଟର ବହୁତ ଅଛନ୍ ପଛଆଡ଼େ କହବାର୍ ଲୋକ୍। ଏତ୍କି ମୋର୍ ସପୋର୍ଟର ଅଛନ୍ ଯେ ମତେ ସବୁବେଲେ ମୋର୍ ଟେନସନ୍ ଟିକେ ହେଲେ ସବୁବେଲେ ମତେ ସାଥ୍ ଦଉଛନ୍। ବିଲକୁଲ ଦିଦି, ନାନୀ, ଯିଏ ବି ଯାହା କହେଲା, ଆଣ୍ଟି କହୁନ୍, ଯିଏ ଯାହା କହେଲା, ତମେ ଟେନସନ୍ ନାଇଁ ହୁଅ। କି ମତେ ଭଉଣୀ ହିସାବରେ ବି ସମସ୍ତେ ଫୋନ୍ ବି ପଲେଇ ଆଏସି ମୋର୍ ପାଖେ। ଇ ବ୍ଲଗ୍ ଗଲେ ବି ମୁଇଁ ଜାନିଛେ ମୋର୍ ପାଖେ ବହୁତଟେ କମେଣ୍ଟ ଆଏବା, ଆଉ ବହୁତଟେ ଭଲ୍ କମେଣ୍ଟ ବି ଆଏବା, ବହୁତ ଲୋକ୍ ଫୋନ୍ ବି କରିକି ମତେ ବୁଝାବାର୍ ଲାଗି ଚେଷ୍ଟା କରବେ। ମୁଇଁ ଟେନସନ୍ ନାଇଁ ହେବାର୍, ଲେକିନ୍ ଖରାପ ଲାଗଲା, ମୁଇଁ ବ୍ଲଗ୍ ନାଇଁ ବନାଇ ବୋଲୁଥିଲି। ଫେର୍ ସନ୍ଧ୍ୟାରେ ବି ଦେଖଲି, ଫେର୍ ପଢ଼ଲି ବୋଲେ ମତେ ଟିକେ ଠିକ୍ ନାଇଁ ଲାଗଲା। ସେଥିରେ ଆମେ ଦୁଇ ଜଣ ଭଉଣୀ, ଭଉଣୀ ଭଉଣୀକେ ଝଗଡ଼ା ଲଗାବେ, ସେଟା ସାଙ୍ଗେ ମତେ ଝଗଡ଼ା। ଆଜ୍ ତକ୍ 20 ବରଷ ମୋର୍ ବିହାଘର, ତାର୍ ସାଙ୍ଗେ ମୋର୍ 12 ବରଷ ହେଇଗଲାନ, 12-13 ବରଷ ହେଇଗଲାନ ତମର ବିହାଘର, ହେତ୍କି ବରଷ ହେଇଗଲାନ, ଆଜ୍ ତକ୍ ଆମେ ଝଗଡ଼ା ନାଇଁ। ମୁଇଁ ଏତ୍କି ଗାଲି ଲାଗ୍ସି, ମୁଇଁ ଆଗରୁ ବି ବ୍ଲଗ୍ ମାନକୁ କହିଛେଁ, ମୁଇଁ ପଛେ ରାଗିବି, ସେମାନେ ମତେ କେବେ ସହଜେ ନାଇଁ ରାଗନ୍। ଇ ଗୁଟେ କଥାଟେ। ଠିକ୍ ଅଛେ, ଆଜି ବ୍ଲଗ୍ ବହୁତ ଲମ୍ବା ହେଇଗଲାନ, ଆଉ ଇ ବ୍ଲଗ୍‌କେ ଆଜି ଇନେ ରଖୁଛୁଁ। ଯଦି ଭଲ୍ ଲାଗଲା ଆପଣଙ୍କୁ, ସିଓର କମେଣ୍ଟ କରବେ, କାହାକେ କେନ୍ତା ପସନ୍ଦ ଲାଗଲା, ନାଇଁ ଲାଗଲା, ମୁଇଁ କିଛି ନାଇଁ ଜାନି। ସିଓର କମେଣ୍ଟ କରବେ ଆଉ ଜଣାବେ। ଠିକ୍, ଆଉ କାଣା କହମା, ସରଲା, ବହୁତ ଲମ୍ବା ହେଇଗଲା। ଆଜି ବ୍ଲଗ୍‌ରେ କଥା କଥାରେ ଏକା ମୁଇଁ ସାରିଛେଁ। ତିନ୍ ଜଣ ଗୁଟେ ଆଡ଼େ ନାଇଁ ବସି, ଏନ୍ତା କରି ବସିଥିଲୁ, ଏନ୍ତା କରି ମୁଇଁ କିନ୍ଦ୍ରେ କିନ୍ଦ୍ରେ ଆପଣମାନଙ୍କୁ ଏକା ସାଙ୍ଗେ ଦେଖେଇ ଦେଇଛେଁ। ଆପଣମାନେ ଆଜି ବ୍ଲଗ୍‌କେ ଦେଖୁନ୍, ଶୁଣୁନ୍ ଆଉ ମତେ କମେଣ୍ଟ କରୁନ୍, ମୁଇଁ କିଛି ଖରାପ କହୁଛେଁ କାଏଁ, ଆଉ କେନେ ଖରାପ ଅଛେ ସିଓର କହେବେ। ଠିକ୍ ଅଛେ, ରହୁଛେଁ, ବାଏ, ଗୁଡ୍ ନାଇଟ୍।